ଦେଖନ୍ତୁ ପିଲାମାନେ, ପ୍ରୋଜ ପୋଏଟ୍ରି ଆଉ ଷ୍ଟୋରିରୁ, ପ୍ରୋଜରୁ, ପୋଏଟ୍ରିର, ଷ୍ଟୋରିରୁ MCQ କେତେ ଆସୁଛି ନା 23 ମାର୍କର ଆସୁଛି। 23 ମାର୍କର, 15 ମାର୍କର ଡାଇରେକ୍ଟ MCQ ଆଉ 8 ମାର୍କର ତମର ଯୋଉ MCQ ଆସିବ, ମାନେ ପ୍ୟାସେଜ ଦେଇଥିବ, ତାପରେ MCQ ଆସିବ। ତାପରେ ଇଂଲିଶ ଗ୍ରାମାର MCQ 15 mark, ମାନେ MCQ total ହେଇଗଲା ପିଲାମାନେ କେତେ ନା 38 ମାର୍କ MCQ ହେଇଗଲା ତମର କ୍ୱେଶ୍ଚନ ପ୍ୟାଟର୍ନରେ। ତାପରେ ପ୍ରୋଜ, ପୋଏଟ୍ରି ଆଉ ଷ୍ଟୋରିର 2 ମାର୍କିଆ ପ୍ରଶ୍ନ, ଯୋଉଟା କି ମୁଁ ସିଲେକ୍ସନ ଦେବି। 2 ମାର୍କିଆ ପ୍ରଶ୍ନ 12 ମାର୍କର ଆସୁଛି, ଦୁଇ ଦୁଇଟା ଆସୁଛି, ପ୍ରୋଜର ଦୁଇଟି, ପୋଏଟ୍ରିର ଦୁଇଟି ଆଉ ଷ୍ଟୋରିର ଦୁଇଟି। ଡିକ୍ସନାରୀ ସ୍କିଲ୍ 5 ମାର୍କର ଆସୁଛି, ତେଣୁ ଲଙ୍ଗ କ୍ୱେଶ୍ଚନ କିଛି ଆସୁନାହିଁ ତମର। ପାଇ ଚାର୍ଟ ଡାଇଗ୍ରାମ ତମେ ଯୋଉ କରିବ, ସେଇଟା ହଉଛି ଟେବୁଲ ବି କରିବ, 5 ମାର୍କର ଆସିବ। ଆଉ ତମର ଯୋଉ ପ୍ରାଇସ୍ ଅଫ ପଲ୍ୟୁସନ ଯୋଉଟା ଅଛି, ନୂଆ ଚାପ୍ଟର ଇଣ୍ଟ୍ରୋଡ୍ୟୁସ ହେଇଛି, ସେଇଥିରୁ କମ୍ପ୍ରେହେନ୍ସନ ପ୍ୟାସେଜ ଆସିବ ଏବଂ ଭୋକାବୁଲାରୀ ସ୍କିଲ୍ ମଧ୍ୟ ଆସିବ 5 5 ମାର୍କର। ନୋଟ ମେକିଂ 5 ମାର୍କର ଆସିବ, ରିପୋର୍ଟ ରାଇଟିଂ 5 ମାର୍କର ହେଇଗଲା 80 ମାର୍କ। ପିଲାମାନେ, ଏଇଗୁଡାକ ରାଇଟିଂ ପ୍ରାକ୍ଟିସ ଯୋଉ କରିବ, ରିଡିଂ ରାଇଟିଂ ପ୍ରାକ୍ଟିସ, ସେ ଯୋଉ ନୋଟ ମେକିଂ ହଉ, ରିପୋର୍ଟ ରାଇଟିଂ ହଉ, ଭୋକାବୁଲାରୀ ସ୍କିଲ୍ ହଉ, କମ୍ପ୍ରେହେନ୍ସନ ପ୍ୟାସେଜ ହଉ, ପାଇଚାର୍ଟ ଡାଇଗ୍ରାମ ହଉ, ଡିକ୍ସନାରୀ ସ୍କିଲ୍ ହଉ, ଏତିକି ତମକୁ ପ୍ରାକ୍ଟିସ କରିବାକୁ ପଡିବ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପ୍ରାକ୍ଟିସ କରିବାକୁ ପଡିବ, ତାପରେ କି ମ୍ୟାଥମେଟିକ୍ସ ଭଳିଆ ପ୍ରାକ୍ଟିସ କରିବାକୁ ପଡିବ। ଦେଖ, ସିଲାବସରେ ତମର 80 ମାର୍କ ଯୋଉ ସିଲାବସ ଅଛି, କଣ ଅଛି? 80 ମାର୍କରେ ଅନ୍ ଏକ୍ଜାମିନେସନ ଅଛି, ୱିନଷ୍ଟନ ଚର୍ଚିଲ ଲେଖିଛନ୍ତି। ପୋର୍ଟ୍ରେଟ ଅଫ the lady Khushwant Singh ଲେଖିଛନ୍ତି। Magic of team work Sam Pitroda ଲେଖିଛନ୍ତି। ପ୍ରାଇସ୍ ଅଫ ପଲ୍ୟୁସନ ସୁସାନ ବର୍ଫିଲ୍ଡ ଲେଖିଛନ୍ତି। ପୋଏଟ୍ରିରେ The Ballad of Father Gilligan W. B. Yeats ଲେଖିଛନ୍ତି। A Psalm of Life S. W. Longfellow ଲେଖିଛନ୍ତି। ଟେଲିଭିଜନ ରୋଆଲ୍ଡ ଡହଲ ଲେଖିଛନ୍ତି। ମନି ମ୍ୟାଡନେସ୍ D.S. Lawrence ଲେଖିଛନ୍ତି। ଷ୍ଟୋରିରେ ଦେଖ, Mystery of the Missing Cap ବହୁତ ଇମ୍ପୋର୍ଟାଣ୍ଟ, ମନୋଜ ଦାସ ଲେଖିଛନ୍ତି, ଆଜି ସେ ନାହାନ୍ତି ଆମ ଗହଣରେ। ଦ ମଙ୍କିସ୍ ପ ଲେଖିଛନ୍ତି W. W. Jacobs. ମାଇ ମଦର ଲେଖିଛନ୍ତି ଚାର୍ଲି ଚାପ୍ଲିନ। ଷ୍ଟେ ହଙ୍ଗ୍ରି ଲେଖିଛନ୍ତି ଷ୍ଟେ ଫୁଲିଶ, ଷ୍ଟିଭ ଜବ୍ ଲେଖିଛନ୍ତି। ଆଉ ତମର ଇଂଲିଶ ଗ୍ରାମାରରେ କଣ କଣ ସିଲାବସ ଅଛି? ଟେନ୍ସ ଆସିବ ତମର, present, past and future times ଆସିବ, ମଡାଲ ଭର୍ବସ ଆସିବ, କଣ୍ଡିସନାଲ ଆସିବ, ପ୍ୟାସିଭ ଆସିବ, ଡାଇରେକ୍ଟ ଆଣ୍ଡ ରିପୋର୍ଟେଡ ସ୍ପିଚ ଆସିବ, ଇଣ୍ଟରୋଗେଟିଭ ଆସିବ, ଫ୍ରେଜାଲ ଭର୍ବ ଆସିବ। ଠିକ ଅଛି, ଏତିକିରୁ ତମର MCQ ପ୍ରଶ୍ନ ଆସିବ। ଡିକ୍ସନାରୀ ସ୍କିଲରେ ସିଲେକ୍ସନ କଣ ଅଛି ନା ଲିପ୍, ଓକେ, ଏଗୁଡ଼ିକ ପ୍ରାକ୍ଟିସ କରିବ। ତମର ନିଶ୍ଚୟ ତମର ବହିରେ ଦେଇଥିବ ଏବଂ ନିଶ୍ଚୟ ତମର ଯୋଉ ଟେଷ୍ଟ ପେପର ଆସୁଛି ସେଟାରେ ଦେଇଥିବ। Reflect, turn, save, cast, face, fail, mark, suit, matter, beam, blaze, stay, stick, order, sink, reach, head, return, draw, drive. ଠିକ ଅଛି, ଡିକ୍ସନାରୀ ସ୍କିଲ୍ ପ୍ରାକ୍ଟିସ କରିଦେବ। ଡିକ୍ସନାରୀ ସ୍କିଲରେ ତମକୁ ୟାର ମିନିଂ ଜାଣିବାକୁ ପଡିବ, ଚାରିଟା ପାଞ୍ଚଟା ମିନିଂ ଏବଂ ସେଣ୍ଟେନ୍ସ ତିଆରି ହେଇଥିବ, ତାକୁ ଖାଲି ମ୍ୟାଚ୍ କରିବ। ପାଇଚାର୍ଟ ଡାଇଗ୍ରାମରେ ତମର ପାଇଚାର୍ଟ ପଡିପାରେ, ବାର ଡାଇଗ୍ରାମ ପଡିପାରେ, ଟେବୁଲ ପଡିପାରେ। ଆମେ ତ ପ୍ରାକ୍ଟିସ କରିଛୁ। କେବଳ ପାଇଚାର୍ଟ କିମ୍ବା ଡାଇଗ୍ରାମ ଲେଖିକିରି HK sir ଲଗେଇଦେଲେ ୟୁଟ୍ୟୁବରେ ସର୍ଚ୍ଚ ହେଇଯିବ। କମ୍ପ୍ରେହେନ୍ସନ ପେସେଜ ତମର ପ୍ରାଇସ୍ ଅଫ ପଲ୍ୟୁସନରୁ ଆସିବ। କମ୍ପ୍ରେହେନ୍ସନ ପେସେଜ ଏବଂ କ୍ୱେଶ୍ଚନ ଗୁଡାକ ଦେଇଥିବ ଏବଂ କ୍ୱେଶ୍ଚନ ମଧ୍ୟ ମୁଁ କହିଦେବି କୋଉ କ୍ୱେଶ୍ଚନ ଆସିବ ବୋଲି। ତେଣୁ କମ୍ପ୍ରେହେନ୍ସନ ପେସେଜ ତମର ଆସିବ, ଭୋକାବୁଲାରୀ ସ୍କିଲ୍ ଆସିବ, ଯେମିତିକି same meaning of the words, make sentence, ଏଗୁଡ଼ିକ ଆସେ ଭୋକାବୁଲାରୀ ସ୍କିଲରେ। ନୋଟ ମେକିଂ 5 ମାର୍କର ପଡିବ। ରିପୋର୍ଟ ରାଇଟିଂ, କଣ କଣ ରିପୋର୍ଟ ପଡିପାରେ? ଦେଖ ପିଲାମାନେ, ତିନି ପ୍ରକାର ରିପୋର୍ଟ, ବିଶେଷ କରି ଅବଜରଭେସନ ଡେ ରେ ରିପୋର୍ଟ ଲେଖିବାକୁ କୁହାଯାଏ। ଆନୁଆଲ ଡେ ସେଲିବ୍ରେସନ ହେଲା, ସ୍ପୋର୍ଟସ ଡେ ସେଲିବ୍ରେସନ ହେଲା, ଲିଟରାରୀ ଡେ ସେଲିବ୍ରେସନ ହେଲା। ଏ ସେଲିବ୍ରେସନ ହେଲା ଯୋଉ, ତା ଉପରେ ଗୋଟିଏ ଅବଜରଭେସନ ଡେ ହେଇଛି ଯୋଉ, ତା ଉପରେ କଣ କଣ ହେଲା ତମକୁ ଲେଖିବାକୁ ପଡିବ ପାଷ୍ଟ ଟେନ୍ସରେ ଏବଂ ତାକୁ ଲେଖିକିରି ତମକୁ କଣ ପବ୍ଲିଶ କରିବାକୁ ପଡିପାରେ କିମ୍ବା କଲେକ୍ଟରକୁ ରିପୋର୍ଟ ଦେଇପାରେ, ଦେବାକୁ କହିଥାଇପାରେ। କ୍ୟାମ୍ପ ଆକ୍ଟିଭିଟି, ଯଦି ବ୍ଲଡ ଡୋନେସନ କ୍ୟାମ୍ପ, ତା ଉପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏକ୍ଜିବିସନ, କୌଣସି ବୁକ୍ ଫେୟାର ହେଲା, ବୁକ୍ ଏକ୍ଜିବିସନ ହେଲା, କୌଣସି ଅଲଗା ଏକ୍ଜିବିସନ ହେଲା, NSS activity ହେଉଛି, ରେଡ୍ କ୍ରସ୍ ଆକ୍ଟିଭିଟି ଯାହା ଯାହା ହଉଛି, ପ୍ଲାଣ୍ଟେସନ ୱାର୍କ ହଉଛି, ୟା ଉପରେ ପଡ଼ିବାର ବହୁତ ସମ୍ଭାବନା ଥାଏ। ନ୍ୟାଚୁରାଲ କାଲାମିଟି, କୌଣସି ଡିଜାଷ୍ଟର ହେଇଗଲା, ଯେମିତିକି ବସ୍ ଆଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ଫ୍ଲଡ, ସାଇକ୍ଲୋନ ହେଇଗଲା, ଅର୍ଥକ୍ୱେକ୍ ହେଇଗଲା, ୟା ଉପରେ ମଧ୍ୟ ରିପୋର୍ଟ ରାଇଟିଂ ପଡ଼ିପାରେ। ତେଣୁ ରିପୋର୍ଟ ରାଇଟିଂ ପ୍ରିପେୟାର କଲେ, ତୁମେ ଟେକ୍ନିକ୍ ଗୁଡାକ ଜାଣିଗଲେ, ରିପୋର୍ଟ ରାଇଟିଂ ଲେଖିକିରି HK sir ଲଗେଇକିରି ତମେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିଦେବ, ତାହେଲେ ତମେ ପାଇଯିବ। ବହୁତ ଇମ୍ପୋର୍ଟାଣ୍ଟ ମୁଁ ତମକୁ କହୁଛି। ତାପରେ ସେ ମାନେ ସିଲେକ୍ସନ ପ୍ରଶ୍ନ ମୁଁ ଦଉଛି, ପ୍ରୋଜ ସିଲେକ୍ସନ କ୍ୱେଶ୍ଚନ, ପ୍ରୋଜର selection question, own examination selection question. ପ୍ରଥମ ହଉଛି, whom does Churchill give the credit of his success? ତାର ସକ୍ସେସର କ୍ରେଡିଟ୍ କାହାକୁ ଦେଲା, ଏଣ୍ଟ୍ରାନ୍ସ ଏକ୍ଜାମିନେସନର ସକ୍ସେସର କ୍ରେଡିଟ୍? ନେକ୍ସଟ ଟୁ ହଉଛି, how did Churchill prepare himself for the preliminary examination of the army? ଆର୍ମିର preliminary examination ପାଇଁ କେମିତି ପ୍ରିପେୟାର କରିଥିଲା? ସବୁ କ୍ୱେଶ୍ଚନର ଆନ୍ସର ମୁଁ ଦେବି ପିଲାମାନେ, ଚିନ୍ତା କରିବା ଦରକାର ନାହିଁ। What is Churchill's opinion about Mr. Somervell as a teacher? Somervell ଜଣେ ଟିଚର ଭାବରେ ଚର୍ଚିଲଙ୍କର ଓପିନିଅନ କ'ଣ? At what age did Churchill enter the inhospitable regions of examination? କେଉଁ ଏଜରେ ସେ ସେଇ ଏଣ୍ଟ୍ରାନ୍ସକୁ ଫେସ୍ କଲେ? Which were the favorite subjects of Churchill at Harrow? ହାରୋରେ ଚର୍ଚିଲଙ୍କର ଫେଭରାଇଟ୍ ସବଜେକ୍ଟ କ'ଣ ଥିଲା? What were the dearest subject of the examiners? ପରୀକ୍ଷକ ମାନଙ୍କର ଡିୟରେଷ୍ଟ ବା ପ୍ରିୟର ସବଜେକ୍ଟ କ'ଣ ଥିଲା? 6 number, what did Churchill write in the answer book for the Latin paper? Latin paper ଯେତେବେଳେ ଦଉଥିଲେ, ସେ ପେପରରେ କ'ଣ କ'ଣ ଲେଖିଲେ? Mr. Somervell had a system of his own. Mister Somervell ଯିଏ ଇଂଲିଶ ଟିଚର ଥିଲେ, ତାଙ୍କର ଗୋଟେ ଅଲଗା ତାଙ୍କର ସିଷ୍ଟମ ଥିଲା। ସେ justify what does this line imply? ତେଣୁ ତାଙ୍କ ସିଷ୍ଟମଟା କେମିତି କେମିତି ପାଠ ପଢ଼ଉଥିଲେ, ସେଇଟା ବର୍ଣ୍ଣନା କରିବାକୁ ପଡ଼ିବ। ତାପରେ ପୋର୍ଟ୍ରେଟ୍ ଅଫ୍ ଏ ଲେଡି। ପ୍ରଥମ ପ୍ରଶ୍ନ, why was it hard for the author to believe that his grandmother was once young and pretty? କାହିଁକି ମାନେ ଅଥରଙ୍କୁ ବିଶ୍ୱାସ କରିବାରେ କଷ୍ଟ ହୁଏ ଯେ ଗ୍ରାଣ୍ଡ ମଦର ଥରେ ସୁନ୍ଦରୀ ଥିଲେ ଏବଂ ଯୁବତୀ ଥିଲେ? How did the grandfather appear in his portrait? ତାଙ୍କ ପୋର୍ଟ୍ରେଟରେ, ତାଙ୍କ ଛବିରେ ସେ କେମିତି ଦେଖାଯାଉଥିଲେ? କିଏ? Grandfather. How does the author portray his grandmother? Grand ମଦରକୁ କେମିତି ଚିତ୍ରଣ କରିଛନ୍ତି author? What lessons did the writer learn from the village priest? Village priest ବା ଗାଁର ସେ ଯୋଉ ପ୍ରିଷ୍ଟ ବା ଟିଚର, ଯିଏକି ପୂଜକ, ତାଙ୍କ ପାଖରୁ କଣ ଶିକ୍ଷା କରିଥିଲେ writer? How did the grandmother spend her time at the temple? ମନ୍ଦିର ଭିତରେ ଗ୍ରାଣ୍ଡ ମଦର କେମିତିଆ ସ୍ପେଣ୍ଡ କରୁଥିଲେ, ତାଙ୍କର ସମୟ ବିତାଉଥିଲେ? Why could not the grandmother help the writer? ରାଇଟରକୁ କାହିଁକି, ଲେଖକକୁ କାହିଁକି ଗ୍ରାଣ୍ଡ ମଦର ଆଉ ହେଲ୍ପ କରିପାରିଲେ ନାହିଁ with his lessons at the city school? City ସ୍କୁଲରେ ବା ଯୋଉଠି ସହରର ସ୍କୁଲରେ ପଢୁଥିଲା ବେଳେ କାହିଁକି ହେଲ୍ପ କରିପାରିଲେ ନାହିଁ? Why did the lessons at the English school distress the grandmother? English school ଯୋଉଟା, ସେ ଇଂଲିଶ ସ୍କୁଲକୁ ସେ ଯାଉଥିଲେ ସହରରେ, ତାଙ୍କର ଲେସନ୍ସ ଗୁଡ଼ିକ, ପାଠପଢା ଗୁଡ଼ିକ କାହିଁକି ଦୁଃଖ ଦେଇଥିଲା ଗ୍ରାଣ୍ଡ ମଦରକୁ? What was the happiest time of the day of grandmother in city? ସହରରେ ଗ୍ରାଣ୍ଡ ମଦରଙ୍କର ହାପିଏଷ୍ଟ ଟାଇମ୍ ବା ସବୁଠାରୁ ଖୁସହାଲ ସମୟ କ'ଣ ଥିଲା? The magic of team work ପିଲାମାନେ, ସିଲେକ୍ସନ ପ୍ରଶ୍ନ। What is the central problem of team work that affects the progress of India? ଭାରତର ଉନ୍ନତି ପାଇଁ, ଉନ୍ନତିକୁ ଆଫେକ୍ଟ କରେ, ଯୋଉଟା କି ପ୍ରଭାବ କରୁଥାଏ, ପ୍ରଭାବ ପକେଇଥାଏ, କୋଉଟା ନା କୋଉ problem? Central problem of team work, team worker କୋଉ ପ୍ରୋବ୍ଲେମଟା? What is the crab mentality? କଙ୍କଡ଼ା ନୀତି କ'ଣ? What are the qualities of a good team player? କ'ଣ ଗୁଡ୍ ଟିମ୍ ପ୍ଲେୟର କ୍ୱାଲିଟି କ'ଣ କ'ଣ ଅଛି? Good team player quality. What does କ'ଣ ଗୁଣବାଳୀ କ'ଣ ଅଛି? What does split level consensus mean? Split level consensus ମାନେ କ'ଣ? What does a good work ethic imply? Good work ethic କ'ଣ, ମାନେ ଭଲ କାମ କ'ଣ? What is the impossible in India according to the writer's view? Impossible in India, ଭାରତରେ ଇମ୍ପସିବଲ କ'ଣ according to writers view? ଲେଖକଙ୍କ କଥାରେ ଇମ୍ପସିବଲଟା କ'ଣ? ତାପରେ ମ୍ୟାଜିକ ଅଫ ଟିମ୍ ୱାର୍କ ଦେଖି ସାରିଲା ପରେ ଆମେ ଦେଖିବା, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି, who is a good team player? ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ price of pollution, price of pollution ର କିଛି ପ୍ରଶ୍ନ। What is the main cause of pollution in Hong Kong? ହଂକଂରେ main pollution ର କାରଣ କ'ଣ? Which is the worst time of the year in Delhi according to the writer? ରାଇଟରଙ୍କ ମତରେ ଦିଲ୍ଲୀରେ worst time, ସବୁଠାରୁ ଖରାପ ସମୟ କୋଉଟା? Why are buses prefer to cars as a mode of transport in cities? Bus ମାନଙ୍କୁ କାହିଁକି ମାନେ prefer to cars, why are buses prefer, bus ଗୁଡ଼ିକ ପ୍ରିଫର କରିବା ଦରକାର କାର ଠାରୁ କାହିଁକି କହିଛନ୍ତି? ସିଟିରେ ମାନେ କାର ଠାରୁ ବସ୍କୁ ପ୍ରିଫର କରିବା ଦରକାର କାହିଁକି କହିଛନ୍ତି author? Why do children suffer more than adults from the pollution? ପଲ୍ୟୁସନରେ ବା ତମର ମାନେ ପଲ୍ୟୁସନ ଯୋଉ ପ୍ରଦୂଷଣରେ ଚିଲଡ୍ରେନ ମାନେ ପିଲାମାନେ କାହିଁକି ବେଶୀ ସଫର ହେଇଥାନ୍ତି? What kind of pollution are our cities mostly suffer from? Cities ବା ସହର ଗୁଡ଼ିକ କେମିତି ସଫର ହୁଅନ୍ତି ବେଶୀ ପଲ୍ୟୁସନରେ? କୋଉ କୋଉ ଟାଇପର କୋଉ କୋଉ ଟାଇପର ପଲ୍ୟୁସନ ହୁଏ? What are the most important causes of pollution in India? ଭାରତରେ ପଲ୍ୟୁସନ ବା ପ୍ରଦୂଷଣର କାରଣ ଗୁଡ଼ିକ କ'ଣ, ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ? What are the common pollutants? Common pollutants କ'ଣ? ପଲ୍ୟୁଟାଣ୍ଟସ୍ ମାନେ ହେଉଛନ୍ତି ଯେଉଁମାନେ ପ୍ରଦୂଷଣ କରନ୍ତି। What kind of health problems are caused by pollution? Pollution ଦ୍ୱାରା, ପ୍ରଦୂଷଣ ଦ୍ୱାରା କ'ଣ କ'ଣ ହେଲ୍ଥ ପ୍ରୋବ୍ଲେମ ହୁଏ? What could be done to overcome the problems of pollution? ଏ ପ୍ରଦୂଷଣକୁ ରୋକିବା ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ, ମାନେ ଚ୍ୟାଲେଞ୍ଜକୁ ରୋକିବା ପାଇଁ କ'ଣ କ'ଣ କରିବା ଦରକାର? ତାପରେ poetry selection question, Ballad of Father Gilligan. Why was the Father Gilligan weary? କାହିଁକି ସେ କ୍ଳାନ୍ତ ହୋଇ ପଡୁଥିଲେ? Why did he seek forgiveness? କାହିଁକି ସେ କ୍ଷମା ଭିକ୍ଷା କଲେ? What was the reaction of Father Gilligan when he woke up from the deep sleep? ସେ ଗାଢ଼ ନିଦ୍ରାରୁ ଉଠିଲା ପରେ କ'ଣ ତାଙ୍କର ରିଆକ୍ସନ ହେଲା? Bring out the meaning of the expression "He rode now as he never rode." ସେ ଚଢ଼ିଲେ, ଘୋଡ଼ା ଚଢ଼ିଲେ, କିନ୍ତୁ କେମିତି ଏମିତି ଚଢ଼ି ନଥିଲେ, ତାର ଏକ୍ସପ୍ରେସନର ମାନେ କ'ଣ? Why did the sick man's wife say? Sick man ବା ରୋଗିଣା, ମାନେ ସିକ୍ ମ୍ୟାନ୍, ସେ ରୋଗିଣା ଲୋକର ୱାଇଫ, ପତ୍ନୀ କାହିଁକି କହିଲେ, "Father, you come again," ଆଉ ଥରେ ଆସିଲ? Who came to the sick man before his death? Why? କିଏ ଆସିଥିଲେ ସେ ରୋଗିଣା ଲୋକଙ୍କ ପାଖକୁ ବିଫୋର his death, ତାର ମୃତ୍ୟୁ ପୂର୍ବରୁ? What made Father Gilligan kneel and pray? କ'ଣ ବାଧ୍ୟ କରିଥିଲା ଗିଲିଗାନକୁ ସେ ଆଣ୍ଠେଇ ପଡ଼ିଲେ ଏବଂ ପ୍ରାର୍ଥନା କଲେ? ଦେଖ, A Psalm of Life, Psalm of Life ର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, What does Longfellow say about life? Longfellow life ବିଷୟରେ କ'ଣ କହିଛନ୍ତି? What does Longfellow say about the goal of life? ମାନେ ଜୀବନର ଲକ୍ଷ୍ୟ ବିଷୟରେ କ'ଣ କହିଛନ୍ତି? What do the lives of great man remind us? ମାନେ ମହାପୁରୁଷଙ୍କର ଲାଇଫ ବା ଜୀବନୀ ଆମକୁ କ'ଣ ମନେ ପକେଇ ଦିଏ? What does the poet tell us about the future and the past? Poet କ'ଣ କହିଛନ୍ତି ଫ୍ୟୁଚର ଏବଂ ପାଷ୍ଟ ସମ୍ବନ୍ଧରେ, ଭବିଷ୍ୟତ ଏବଂ ଅତୀତ ସମ୍ବନ୍ଧରେ? 5 ନମ୍ବର ପ୍ରଶ୍ନ, What is the significance of the image of muffled drum? Muffled ଡ୍ରମ୍ର ଅର୍ଥ କ'ଣ, ତାର ଗୁରୁତ୍ୱ କ'ଣ? What is the meant by the line "Dost thou art, dost thou returnest"? "Dost thou art, dost thou returnest" ର ମାନେ କ'ଣ? In the bivouac life, explain. Bivouac life କୁ explain କର। Television. What important thing does the poet say about children and the television? Poet କ'ଣ କହିଛନ୍ତି children, ପିଲାମାନଙ୍କ ଟେଲିଭିଜନକୁ ସମ୍ପର୍କରେ? How do children spend their time with television? କେମିତି ଚିଲଡ୍ରେନ୍ ମାନେ, ପିଲାମାନେ ତାଙ୍କର ସମୟ ବିତାନ୍ତି ଟେଲିଭିଜନ ସହିତ? How do children behave while watching TV? ଯେତେବେଳେ ଟିଭି ଦେଖୁଥାନ୍ତି, ସେମାନେ ବିହେଭ କେମିତି କରନ୍ତି? How does TV become a harmful addiction for children? ଗୋଟେ ବହୁତ ବିପଦର ନିଶା ପିଲାମାନଙ୍କ ପାଇଁ ଟିଭିଟା କାହିଁକି, କିପରି? Why do parents let their children watch TV? କାହିଁକି ପ୍ୟାରେଣ୍ଟସ୍ ମାନେ ବା ବାପା ମା ମାନେ ଛାଡ଼ି ଦିଅନ୍ତି ପିଲାମାନଙ୍କୁ ଟିଭି ଦେଖିବା ପାଇଁ? He cannot think, he only sees. What does he refer to? ୟାର ଅର୍ଥ କ'ଣ? Money madness. Are all the people of the world mad for money? ସମସ୍ତେ କ'ଣ ମନି ପାଇଁ ବା ପଇସା ପାଇଁ ପାଗଳ? How does a person feel when the parts of a pound of money? ଯେତେବେଳେ ପାଉଣ୍ଡ ଅଫ ମନି, ଗୋଟେ ପାଉଣ୍ଡ ମନି ତାଙ୍କ ହାତରୁ ଚାଲିଯାଏ, ତ ପର୍ସନ ବା ବ୍ୟକ୍ତି କେମିତି ଫିଲ୍ କରେ? What kind of feeling does money create in us? ଆମମାନଙ୍କ ଭିତରେ କେମିତି ମନି ବା ଟଙ୍କା ଫିଲିଂ କ୍ରିଏଟ୍ କରେ? How do money mad men treat men without money? ଯୋଉ ପାଗଳାମି ବା ଟଙ୍କା ପାଇଁ ପାଗଳ ମଣିଷ କେମିତି, ଯାହାଦ୍ୱାରା ଟଙ୍କା ନାହିଁ ତା ସେ ଲୋକମାନଙ୍କୁ କେମିତି ସେ ଟ୍ରିଟ୍ କରନ୍ତି? Why does the poet say we must have some money? Poet କାହିଁକି କହିଛନ୍ତି ଆମ ପାଖରେ ନିଶ୍ଚୟ କିଛି ମନି ରହିବା ଦରକାର? Do you think bread, shelter and fire should be free? ତୁମେ ଭାବୁଛ କି ବ୍ରେଡ୍, ସେଲ୍ଟର ଏବଂ ଫାୟାର ମାନେ ଏଗୁଡ଼ିକ ଫ୍ରି ହେବା ଦରକାର କି? Story selection questions. Mystery of the Missing Cap. Who is Babu Birakishore? How does the narrator describe him? Babu Birakishore କିଏ ଥିଲେ ଏବଂ ନେରେଟର କିଏ ଏଠି? ନେରେଟର ମାନେ ଲେଖକ, କେମିତି ତାଙ୍କୁ ବୁଝେଇଛନ୍ତି, କେମିତି ଡେସ୍କ୍ରାଇବ କରିଛନ୍ତି? How did Shri Maharana entertain the guest? Guest ମାନଙ୍କୁ କେମିତି ଏଣ୍ଟରଟେନ କଲେ ମହାରଣା? What type of cultural programs had been arranged by children to greet minister? Cultural, ସାଂସ୍କୃତିକ ପ୍ରୋଗ୍ରାମ କ'ଣ ଆରେଞ୍ଜ କଲେ ପିଲାମାନେ ମିନିଷ୍ଟର ମାନଙ୍କୁ ଖୁସି କରିବା ପାଇଁ? How did the minister's cap disappear? ମିନିଷ୍ଟରର cap ବା ଟୋପି କେମିତି ହଜିଗଲା?
What does the narrator say about Jhandu? Jhandu ବିଷୟରେ ନେରେଟର ବା ଲେଖକ କ'ଣ କହିଛନ୍ତି? How did Shri Maharana feel about the loss of the cap? Maharana ସେ ଯୋଉ ଲସ୍ ଅଫ the cap ବା ଏଇ ଯୋଉ ହଜି ଯାଇଛି କ୍ୟାପ୍ଟି, ମହାରଣା କ'ଣ ଫିଲ୍ କରିଛନ୍ତି? How did Mr. Maharana explains the reason behind the missing cap? ତ ମହାରଣା କ'ଣ ବୁଝେଇଛନ୍ତି ଯେ କ'ଣ କାରଣ ଅଛି ବୋଲି ସେ ଯୋଉ ମିସିଂ କ୍ୟାପ୍ ହଜି ଦେଇଥିବା କ୍ୟାପ୍ ବିଷୟରେ? ନେକ୍ସଟ ପ୍ରଶ୍ନ, How did the minister come to know the mystery of the missing cap? କେମିତି ମିନିଷ୍ଟର ଜାଣିବାକୁ ପାଇଲେ ଏଇ ଯୋଉ ମିଷ୍ଟ୍ରି ଛୁପିଛି କ'ଣ ମିସିଂ କ୍ୟାପ୍ ପଛରେ? Monkey's paw. What was special about the monkey's paw? Special କ'ଣ ମଙ୍କିସ୍ ପୋ, ମାନେ ମଙ୍କିସ୍ ପୋ ଉପରେ ସ୍ପେଶିଆଲ କ'ଣ? How did the first owner of the monkey's paw use it? ନାଇଁ, ଦ ଫର୍ଷ୍ଟ ଓନର, ପ୍ରଥମ ଯିଏ ମାନେ ମଙ୍କିସ୍ ପୋର ମାଲିକ ଥିଲା, ସେ ମଙ୍କିସ୍ ପୋକୁ କେମିତି ବ୍ୟବହାର କରିଥିଲା? What did Morris say about how to use monkey's paw? Morris କ'ଣ କହିଥିଲେ କେମିତି ମଙ୍କିସ୍ ପୋକୁ ବ୍ୟବହାର କରିବା ପାଇଁ? What was his warning to the Whites? ହ୍ୱାଇଟ୍ସକୁ କ'ଣ ୱାର୍ଣ୍ଣିଂ ଥିଲା? What was the first wish? ପ୍ରଥମ ୱିଶଟା କ'ଣ ଥିଲା? How was it made? କେମିତି ହେଲା? Why did not Mr. White want to make the second wish? କାହିଁକି ଦ୍ୱିତୀୟ ୱିଶ୍ କରିବାକୁ ଇଚ୍ଛା କଲେ ନାହିଁ Mr. White? Bring him back. Do you think I would fear my own son? Why does Mrs. White say so? Mrs. White ଏଗୁଡ଼ାକ କାହିଁକି କହିଲେ? ମାଇ ମଦର ଦେଖ, give a brief description of the Vaudevillian. Vaudevillian ଉପରେ ଗୋଟେ ବ୍ରିଫ ଡେସ୍କ୍ରିପସନ ଦିଅ। Narrate a sketch of Chaplin's father. ଚାପ୍ଲିନଙ୍କ father ବିଷୟରେ ସ୍କେଚ୍ କର। Why did Chaplin's mother walk off the stage? ଚାପ୍ଲିନ୍ସଙ୍କ ମଦର କାହିଁକି ଷ୍ଟେଜରୁ ଚାଲିଗଲେ? Describe Chaplin's first appearance on the stage and his mother's last. ତାଙ୍କ ମାଙ୍କର ଶେଷ ଏବଂ ପ୍ରଥମ ଏପିୟରେନ୍ସ, ମାନେ ଚାପ୍ଲିନଙ୍କର ପ୍ରଥମ ଦେଖାଦେଲେ ଯୋଉ ଷ୍ଟେଜରେ, ତାକୁ ବର୍ଣ୍ଣନା କର। Who gave the chance to Chaplin to sing a song and why? କିଏ ଚାନ୍ସ ଦେଲା ଚାପ୍ଲିନକୁ ଗୀତ ଗୋଟେ ଗାଇବା ପାଇଁ, କାହିଁକି? Which song he had sung? କୋଉ ଗୀତଟି ଗାଇଲା? What was the first experience of singing of Chaplin? ଚାପ୍ଲିନଙ୍କର ପ୍ରଥମ ଏକ୍ସପିରିଏନ୍ସ କେମିତି ଥିଲା ବର୍ଣ୍ଣନା କର। Stay hungry, stay foolish. ପ୍ରଥମ question, what does Jobs say about his mother? ତାଙ୍କ ମା ବିଷୟରେ କ'ଣ ଜବ୍ସ କହିଛନ୍ତି? What does he say about his studies at Reed College? Reed କଲେଜରେ ତାଙ୍କର ପାଠ ପଢ଼ାକୁ ନେଇକରି ସେ କ'ଣ କହିଛନ୍ତି? ନାଇଁ। Why did he drop out from college? କଲେଜରୁ କାହିଁକି ଡ୍ରପ୍ ଆଉଟ୍ ହେଲେ? How did Jobs set up the Apple Inc? ଆପେଲକୁ, ଆପେଲ କମ୍ପାନୀକୁ କେମିତି ସେଟ୍ ଅପ୍ କଲେ? How did he lose his position in Apple company? Apple କମ୍ପାନୀରେ ତାଙ୍କର ପୋଜିସନ କେମିତି ଲସ୍ କଲେ? How did the quotation on death affect Jobs? ଜବ୍ସକୁ କେମିତି ସେ ଯୋଉ ଡେଥ୍ କେମିତି ପ୍ରଭାବିତ କଲା? How does Jobs view death? ଡେଥକୁ କେମିତି ଦେଖନ୍ତି Jobs? What was Jobs' farewell message? Farewell message ଜବ୍ସଙ୍କର କ'ଣ ଥିଲା? ପିଲାମାନେ, ଆମେ ଆଲୋଚନା କଲେ ବହୁତ ଗୁଡ଼ିଏ ପ୍ରଶ୍ନ, ଯୋଉ ପ୍ରଶ୍ନ କି ସିଲେକ୍ସନ ପ୍ରଶ୍ନ ତମ ପାଇଁ, ତମରି ପାଇଁ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ କରିଦେବ, ନିଶ୍ଚୟ ତମର ସବୁ ପ୍ରଶ୍ନ ଆସିଯିବ। Thank you very much. ରହିଲି। ସିଲେକ୍ସନ ପ୍ରଶ୍ନ ଦେଲି, ସମସ୍ତଙ୍କୁ ସେୟାର କରିବ। ରହିଲି। ବନ୍ଦେ ଉତ୍କଳ ଜନନୀ।